ଆଜି ମଧ୍ୟ ଯୌତୁକ ଜୁଇରେ ଜଳୁଛି ନବବଧୂ। ଯୌତୁକ ପାଇଁ ଚାଲିଯାଉଛି ନିରୀହର ଜୀବନ। ପ୍ରତିଦିନ ଖବର ପୃଷ୍ଠାରେ ଯୌତୁକ ନିର୍ଯାତନା ତଥା ପୋଡ଼ି ମାରିବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ମଧ୍ୟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣି ଲୋକେ ବରର ପିତାକୁ ବା ବା କରି ରହିପାରୁନାହାନ୍ତି। ରାଜସ୍ଥାନର ମଧୁବନରେ ବିବାହ ଉତ୍ସବରେ ମହତ କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଜଣେ ପିତା। ବିବାହ ବେଳେ ବୋହୂ ଘରୁ ଦିଆଯାଇଥିବା 11 ଲକ୍ଷ ଟଙ୍କା ବଦଳରେ ସେ ମାତ୍ର ଟଙ୍କାଟିଏ ଓ ଗୋଟେ ନଡ଼ିଆ ସହ ନିଜ ବୋହୂ ଆଣି ଘରକୁ ଫେରିଛନ୍ତି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚା। ଏହି ମହତ କାର୍ଯ୍ୟ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମଧୁବନ ଗ୍ରାମର ମହେନ୍ଦ୍ର ସିଂ ରାଥୋଡ। ସେ ରାଜୁଡ଼ା ଗ୍ରାମର ଅଧିବାସୀ ଭୁର ସିଂ ରାଣାୱତଙ୍କ ଝିଅ ସହିତ ନିଜ ପୁଅର ବିବାହ ସ୍ଥିର କରିଥିଲେ। ଭୁର ସିଂ ପେଶାରେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଗତ ଡିସେମ୍ବର 4 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହେନ୍ଦ୍ର ଜୟପୁରରୁ ପୁଅ ଅମୃତ ସିଂ ଓ ବରଯାତ୍ରୀଙ୍କ ସହିତ ବିବାହ ପାଇଁ ବାହାରିଥିଲେ। ସେହି ଅଞ୍ଚଳରେ ରାଜପୁତ ସମ୍ପ୍ରଦାୟର ବିବାହ ସମୟରେ ତିଲକ ଦସ୍ତର ନାମରେ ଏକ ପ୍ରଥା ରହିଛି, ଯେଉଁଥିରେ ଝିଅର ବାପା ନିଜ ଝିଅକୁ ବିବାହ ସମୟରେ ଅନେକ ଦାମୀ ଜିନିଷ ଉପହାର ବାବଦକୁ ଦିଅନ୍ତି। ଏହି ପ୍ରଥା ଅନୁଯାୟୀ ଝିଅର ପିତା ଭୁର ସିଂ ଓ ପୁଅ ପ୍ରଭା ସିଂ ବର ପକ୍ଷକୁ 11 ଲକ୍ଷ ଟଙ୍କା ଉପହାର ଦେଇଥିଲେ। ହେଲେ ବରର ପିତା ମହେନ୍ଦ୍ର ସିଂ ଏହି ଉପହାରକୁ ଗ୍ରହଣ କରିବାକୁ ମନା କରିଥିଲେ। ସେ ମଧୁକୁ ବୋହୂ ନୁହେଁ, ବରଂ ଝିଅ ରୂପେ ଗ୍ରହଣ କରିଥିବା କହିଥିଲେ। ଏହାପରେ ବିବାହ ଉତ୍ସବ ଆରମ୍ଭ ହୋଇଥିଲା। ପାରମ୍ପରିକ ବୈଦିକ ନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବିବାହ ରୀତିନୀତି ଅନୁସାରେ ସେ କନ୍ୟା ପକ୍ଷକୁ କେବଳ 1 ଟଙ୍କା ଓ ଗୋଟିଏ ନଡ଼ିଆ ମାଗିଥିଲେ। ଏହି ସମୟରେ ବିବାହର ରୀତିନୀତି ଅନୁସାରେ ସେ କନ୍ୟା ପକ୍ଷରୁ କେବଳ 1 ଟଙ୍କା ଓ ନଡ଼ିଆ ଗୋଟେ ଗ୍ରହଣ କରିଥିଲେ। ମହେନ୍ଦ୍ରଙ୍କ ଏଭଳି ନିଷ୍ପତ୍ତିକୁ କନ୍ୟା ପକ୍ଷରୁ ସମ୍ପର୍କୀୟ, ଅତିଥି ଓ ଉପସ୍ଥିତ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ଖାଲି ମହେନ୍ଦ୍ର ନୁହେଁ, ଭୁର ସିଂ ମଧ୍ୟ ପୂର୍ବରୁ ଏମିତି କରି ଚର୍ଚ୍ଚାକୁ ଆସିଥିଲେ। କନ୍ୟାର ପିତା ଭୁର ସିଂ 2013 ମସିହାରେ ନିଜ ପୁଅର ବିବାହ କରିଥିଲେ। ସେ ମଧ୍ୟ କନ୍ୟା ପକ୍ଷଙ୍କଠାରୁ ମାତ୍ର 1 ଟଙ୍କା ଓ ଗୋଟିଏ ନଡ଼ିଆ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।